ମ୍ୟାଡ଼ାମ, କ'ଣ କହିବେ? କାଙ୍ଗୁଲାର ଆଜି ପ୍ରମୋସନ ଆପଣମାନେ ଆସିଲେ, କେମିତି ଲାଗିଲା ଦେଖି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିକି ଆମକୁ ଆଜି ବହୁତ ଭଲ ଲାଗୁଛି। ତ କାଙ୍ଗୁଲା ମୁଭି 24 ଏପ୍ରିଲରେ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ଆମେମାନେ ବି ଯିବୁ, ଢେର ସାରା ମଜାମସ୍ତି କରିବା। Thank you.
କ'ଣ ଭଲ ଲାଗିଲା ଆପଣଙ୍କୁ କାଙ୍ଗୁଲା ଏତେ ସାରା ପ୍ରମୋସନ ଦେଖିଲେ?
ହଁ, ସମସ୍ତେ ବହୁତ କୋଅପରେଟିଭ୍। ତାପରେ ସମ୍ବିତ ଭାଇ ଅଛନ୍ତି, ତାଙ୍କର ଯେଉଁ ସଙ୍ଗ ଗୁଡ଼ାକ ଅଛି ବହୁତ ସୁନ୍ଦର ହେଇଛି।
ଆଉ ନୂଆ ଷ୍ଟୋରି ଗୋଟେ, ଆମେ ଏକ୍ସାଇଟେଡ୍ ଅଛୁ, କେମିତି କ'ଣ ଆସିବ ଦେଖିବା।
ଆପଣମାନେ କେମିତି ଆପଣଙ୍କ ଫ୍ୟାନ୍ ମାନଙ୍କୁ କହିବେ ଯେ ଫିଲ୍ମ ଦେଖିବା ପାଇଁ?
ଆମେ କହିବୁ ନୂଆ ଷ୍ଟୋରି ଆସିଛି, ଓଡ଼ିଆ ଫିଲ୍ମକୁ ଭଲସେ ପ୍ରମୋସନ୍ କରିବା, ଆଉ ସମସ୍ତେ ଆସନ୍ତୁ ଆଣ୍ଡ ମୁଭି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। କୁହୁକିନି। ବହୁତ ନାଚିଛୁ।
ବହୁତ, ହଁ।
ଆଜ୍ଞା, ନିହାତି, ସିଓର, 24 ଏପ୍ରିଲକୁ।
ହଁ, ହେଇଛି।
ଆଜ୍ଞା।
ଆଜି ବି ହବ, ଆଜି ବି ହବ।
ଅନୁଗୁଳ ଟୁକଲି।
ସେ ତ ଆହୁରି ମସ୍ତ।
ପଦ ବୋଲିପାରିବେ?
ନା, ମୁଁ ଜାଣିନି।
ମ୍ୟାଡ଼ାମ, ଆପଣ?
ନା।
ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଏ ଜିନିଷ?
ବହୁତ ଏକ୍ସାଇଟେଡ୍ ଅଛୁ। ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ପ୍ରମୋସନ୍ ହେଲା, ଆମେ ବହୁତ ଖୁସି ଅଛୁ ଆଣ୍ଡ ଆମେ ଏଇଥିରେ ପାର୍ଟ ବି ହେଇକି ବହୁତ ଖୁସି ଅଛୁ। ହୋପ୍ କି ଫିଲ୍ମ ବହୁତ ହିଟ୍ ହେବ ଆଣ୍ଡ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବା।
ସମ୍ବିତ, ସୂର୍ଯ୍ୟମୟୀ, ଚେଣ୍ଟକୁ ଦେଖିଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ଦେଖି।
ବେଷ୍ଟ ହିରୋ କିଏ?
ସମସ୍ତେ।
ବେଶୀ ଟିକେ?
ସମସ୍ତେ। ମୋତେ ବାବୁସାନ ଭାଇ ବହୁତ ଭଲ ଲାଗନ୍ତି।
ଆପଣଙ୍କର?
ମୋତେ ବି ବାବୁସାନ ବହୁତ ଭଲ ଲାଗନ୍ତି, ବଟ୍ ଏଠି ଆଜ୍ଞା ଓଡ଼ିଆ କଲଚର୍ ତ ଧୀରେ ଧୀରେ ମାନେ କମିଗଲାଣି, ଲୋକମାନେ ଆଉ ମାନେ ଜାଣିପାରୁନାହାନ୍ତି ଓଡ଼ିଆ କଲଚର୍ ବିଷୟରେ। ବଟ୍ ଏମିତି ପୁରୁଣା ଷ୍ଟୋରିକୁ ନେଇକି ଏ ଯେଉଁ ମୁଭି ଆସୁଛି, ବହୁତ ଦେଖିବା ପାଇଁ ପାଇବ, ବହୁତ ଭଲ ଲାଗୁଛି।
ଦେଖିବା
ନା।
ଆପଣ କିଛି ଶିକ୍ଷା ଲାଭ କରିବେ ବୋଲି ଭାବୁଛନ୍ତି?
ନିହାତି, ନିହାତି।
ନିହାତି।
ଆପଣ କହିଲେ ଓଡ଼ିଆ କଲଚର କମି କମି ଗଲାଣି।
ଆଜ୍ଞା।
ଆପଣ ଓଡ଼ିଆ କଲଚରକୁ ବଞ୍ଚାଇବା ପାଇଁ କ'ଣ ପ୍ରୟାସ କରୁଛନ୍ତି?
ଆମେ ସବୁ ପର୍ବପର୍ବାଣୀରେ ଚେଷ୍ଟା କରୁ ଲୋକମାନଙ୍କ ପାଖରେ ସବୁ ଜିନିଷ ଆମ ଓଡ଼ିଆ କଲଚର୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁ ରିଲ୍ସ ଦ୍ୱାରା ସବୁ। ଯେମିତି ରିସେଣ୍ଟ ଗଲା ପଖାଳ ଦିବସ ଗଲା, ଆମେ ପଖାଳ, ରଜ ବି ଆସୁଛି ଆଗକୁ।
ପଖାଳ ଖାଇଥିଲେ?
ଆଜ୍ଞା।
ରଜ ବି ସେଲିବ୍ରେସନ କରିବେ?
ଆଜ୍ଞା। ନା, ସତରେ।
ଆମେ ସେଲିବ୍ରେସନ୍ କରୁ।
ଆମେ ଓଡ଼ିଆ ଭାରି ବଢ଼ିଆ।